ଥରେ ଗୋଟେ ଗାଁରେ ପୁଷ୍ପା ନାମକ ଝିଅଟିଏ ରହୁଥିଲା। ତା ପରିବାରରେ ତା ବାପା ଆଉ ତା ମା, ଆଉ ତା ବାପା ଆଉ ମାର ଲତା ଝିଅ ବୋଲି କରି ସେ ବହୁତ ଖିଚି କରୁଥିଲା। ସେ କେବେ କେବେ ସୁନାର ହାର ପିନ୍ଧିବାକୁ ଚାହୁଁଥିଲା, ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଲେହେଙ୍ଗା। ଏମିତି ତା ବାପା ମା ଏସବୁ ବିଲ୍ ଦେଖି ବହୁତ ହଇରାଣ ହେଇଯାଉଥିଲେ। ଦିନେ ପୁଷ୍ପାର ସାଙ୍ଗ ସୀମାର ବାହାଘର ହୋଇଥାଏ ଆଉ ପୁଷ୍ପାଙ୍କ ପରିବାର ସୀମାର ବାହାଘରକୁ ଚାଲିଗଲେ। ଆଉ ସେଇଠି ପୁଷ୍ପା ସୀମା ସହିତ ଦେଖା ହେଲା। ଆଉ ପୁଷ୍ପା କହିଲା, "ଆରେ ସୀମା, ତୁ ତ ଆଜି ବହୁତ ସୁନ୍ଦର ଦିଶୁଛୁ ରେ।" ପୁଷ୍ପା କହିଲା, "Thank you Pushpa. ହେଲେ ଦେଖିଲୁ, ଏ ଲେହେଙ୍ଗାଟା କେମିତି ଦିଶୁଛି?" ପୁଷ୍ପା କହିଲା, "ଆରେ ବାह, ତୁ ତ ଏଇ ଲେହେଙ୍ଗାରେ ପୁରା ପରୀ ପରା ଦିଶୁଛୁ।" ସୀମା କହିଲା, "ଓ, thank you Pushpa. ତୁ ଜାଣିଛୁ ଏ ଲେହେଙ୍ଗାଟା କିଏ ଦେଇଛି ମୋତେ?" ପୁଷ୍ପା କହିଲା, "ନା, ଜାଣିନି, କିଏ ଦେଇଛି?" ସୀମା କହିଲା, "ମୋ ସ୍ୱାମୀ ଗିଫ୍ଟରେ ଦେଇଛି ଆଉ ଏହାର ଦାମ ହେଉଛି 5 ଲକ୍ଷ ଟଙ୍କା।" ପୁଷ୍ପା ଶୁଣିକି କାବାଇ ଗଲା, କହିଲା, "କ'ଣ କହିଲୁ, 5 ଲକ୍ଷ ଟଙ୍କା?" ସୀମା କହିଲା, "ହଁ, 5 ଲକ୍ଷ ଟଙ୍କା। ମୁଁ ତ କହୁଛି ପୁଷ୍ପା, ତୁ ବି ବାହା ହେଇଯା ଆଉ ତୋତେ ବି ଏମିତି ଲେହେଙ୍ଗା ପିନ୍ଧିବାକୁ ମିଳିବ।" ଏମିତି କହିଲା। ଘରକୁ ଆସିଲା ପରେ, ଶୋଇଲା ପରେ ସେ ତାକୁ ବି ଏମିତି ବାହା ପାଇଁ ଚିନ୍ତା ଆସିଯାଏ। କିଛି ଦିନ ଗଲା ପରେ ତା ମାଆକୁ କହିଲା ପୁଷ୍ପା, "ମା, ମୁଁ ବି ବାହା ହେବି।" ତା ମା କହିଲେ, "କ'ଣ କହିଲୁ?" "ହଁ ମା, ମୁଁ ବି ବାହା ହେବି। ତୁମେ ଠିକ୍ ଶୁଣିଲ। ଆଉ ମୋତେ ଜଲ୍ଦି ଜଲ୍ଦି ବାହା କରିଦିଅ।" "ଆରେ, ତା କ'ଣ ମିଠାଇ ଦୋକାନ ଯେ ତୋତେ ସାଙ୍ଗେ ସାଙ୍ଗେ ବାହା କରିଦେବି? ତୋ ବାପାକୁ କହିବାକୁ ପଡ଼ିବ, ତ ଆମ ସମ୍ପର୍କ ଲୋକକୁ କହିବାକୁ ପଡ଼ିବ।" ଏମିତି କହିଲେ। "ଦେଖ ମା, ଯଦି ମୋତେ ବାହା ନ କରିଦେବ, ତାହେଲେ ମୁଁ ଘର ଛାଡ଼ି ପଳେଇବି। ଜଲ୍ଦି ଜଲ୍ଦି ମୋ ବାହା କରିଦିଅ ନା ମୋ ବାପାକୁ କହିଦିଅ।" ଏମିତି କହିଲା। ତାପରେ ପୁଷ୍ପାର ମା ଯାଇକି ତା ବାପା ସହିତ କଥା ହେଲା। ତା ବାପା କହିଲେ, "ହଉ, ଠିକ୍ ଅଛି ତାହେଲେ। ଆଉ ଝିଅକୁ ତ ଆମେ ବେଶୀ ଦିନ ରଖିପାରିବାନି, ଆଉ ତାକୁ ଦିନେ ଦିନେ ସେ ବାହାଇକି ଯିବ, ଆଉ ବାହାଇକି ଗଲା ପରେ ତାର ଜିମ୍ମେଦାରୀ ସେ ନିଜେ ନେବ।" ଏମିତି କହିଲାକୁ ତା ସ୍ତ୍ରୀ କହିଲେ, "ହଉ, ଠିକ୍ ଅଛି ତାହେଲେ, ତମ ଇଚ୍ଛା, ତମେ ଯାଇକି ପଣ୍ଡିତ ସହିତ କଥା ହୁଅ।" ତାପରେ ପୁଷ୍ପାର ବାପା କହିଲା, "ହଉ, ଠିକ୍ ଅଛି, ମୁଁ କାଲି ସକାଳେ ଯାଉଛି ଆଉ ପଣ୍ଡିତ ସହିତ କଥା ହେଇକି।" ଏମିତି କିଛି ଦିନ ଗଲା ପରେ ପୁଷ୍ପା ପାଇଁ ଗୋଟେ ପ୍ରସ୍ତାବ ଆସିଲା। ଆଉ ସେ ପ୍ରସ୍ତାବରେ ବିକ୍ରମଙ୍କ ସବୁ ପରିବାର ଆଇଥିଲେ। ଆଉ ବିକ୍ରମ ସେ ଝିଅକୁ ଦେଖି, ପୁଷ୍ପାକୁ ଦେଖି ସେ ଗୋଟେ ନଜର ଏକା ପସନ୍ଦ କଲା। ତାପରେ ଦୁଇ ଜଣକୁ ତାଙ୍କ ଘର ଲୋକେ ଏକଲା ଛାଡ଼ିବା ପାଇଁ କହିଲେ ଆଉ କଥା ହେଲେ ଦୁଇ ଜଣ। ବିକ୍ରମ ପଚାରିଲା, "ଆଚ୍ଛା, ତମେ କ'ଣ କରୁଛ ଏବେ?" ପୁଷ୍ପା କହିଲା, "ମୁଁ ଏବେ ଏକା ବିକମ୍ ସାରିଲି, ଆଉ ତମେ?" ବିକ୍ରମ କହିଲେ, "ମୁଁ ଏବେ ଏକା ଏମସିଏରେ ଜବ୍ କରୁଛି।" କିଛି ଦିନ ଗଲା ପରେ ଦୁଇ ଜଣଙ୍କର ବାହାଘର ହେଇଯାଏ। ବିକ୍ରମ ଘରେ ପୁଷ୍ପା ଠିକ୍ ସେ କାମ କରେ, ସବୁ କାମ କରେ। ଏମିତି କିଛି ଦିନ ଗଲା ପରେ ତାର କାମ କରିବାରେ ଇଚ୍ଛା ଆସିଲାନି। ତାର ସେଇ ନୂଆ ନୂଆ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲା, ନୂଆ ନୂଆ ସୁନା ହାର ପିନ୍ଧିବାକୁ ଇଚ୍ଛା ହେଲା, ନୂଆ ନୂଆ ଲେହେଙ୍ଗା ପିନ୍ଧିବାକୁ ଇଚ୍ଛା ହେଲା। ଏମିତି ଇଚ୍ଛା କରୁଥିଲା। ଏସବୁ ଇଚ୍ଛାକୁ ବିକ୍ରମ ସବୁ ଅଶୁଣା ହେଇକି ପୂରଣ କରୁଥିଲା। ଏମିତି ସେମିତି କରି ବି ତା ସବୁ ଡିମାଣ୍ଡକୁ ପୁରା କରୁଥିଲା କହିଲା। ତାପରେ ଏମିତି କିଛି ଦିନ ଗଲା। ଶାଶୁ ବୋହୂ ଏମିତି ଝଗଡ଼ା କରୁଥିଲେ। ଆଉ ଦିନେ ପୁଷ୍ପା ମୁହଁ ଫୁଲିକି ରୁମ୍ରେ ବସିଛି। ବିକ୍ରମ ଆସିଲା, କହିଲା, "ଆରେ ପୁଷ୍ପା, ତମେ ଏତେ ମୁହଁ ଫୁଲେଇକି କାହିଁକି ବସିଛ ଏଇଠି? କ'ଣ ହେଲା?" ପୁଷ୍ପା କହିଲା, "ତମେ ଆଉ ମୋତେ ଭଲ ପାଉନ, ଆଗେ ମୋତେ ଠିକ୍ସେ ରଖୁନ।" ବିକ୍ରମ କହିଲା, "କ'ଣ କହିଲ? ମୁଁ ତୁମକୁ ଭଲସେ ରଖୁନି ମାନେ କହିବା କ'ଣ ଯାଉଛ? ଆମକୁ ବାହା ହେଇକି 7 ମାସ ହେଲାଣି, ଏ ପର୍ଯ୍ୟନ୍ତ ତମେ ମୋତେ ହନିମୁନ୍ ନେଇନ।" ବିକ୍ରମ କହିଲା, "ଓ, ଏସବୁ କଥା।" ପୁଷ୍ପା ଆଉ ତା ଶାଶୁମା କରି ଦୁଇ ଜଣ ଏତେ ପାଟିତୁଣ୍ଡ କରୁଛନ୍ତି, ବାହାର ଲୋକ ବି ଶୁଣୁଛନ୍ତି। ସେ ସମୟରେ ବିକ୍ରମ ଆସିଲା ଆଉ ଦେଖିଲା କି ଦୁଇ ଜଣ ବହୁତ ଲଢ଼ୁଛନ୍ତି, ବହୁତ କଳକଳ ହେଉଛନ୍ତି, ଆଉ ଦୁଇ ଲୋକ ଶାନ୍ତ କଲା। ତାପରେ ପୁଷ୍ପା କହିଲା, "ମୁଁ ଆଉ ଏଠି ରହିବିନି।" ପୁଷ୍ପାର ଶାଶୁମା କହିଲେ, "ଆରେ ବୋହୂ, ଏମିତି ଛୋଟ ଛୋଟ ଝଗଡ଼ାରେ ଏମିତି କହନ୍ତିନି କି ଏମିତି ବାପା ଘରକୁ ଚାଲି ଚାହାନ୍ତିନି।" ଏମିତି କହିଲା। ତାପରେ ବିକ୍ରମ କହିଲା, "ନା ମା, ତାକୁ ଆଉ ଅଟକନି, ସେ ଯାଉଛି, ତାକୁ ଛାଡ଼ିଦିଅ, ସେ ଯାଉ। ହଉ, ଠିକ୍ ଅଛି ପୁଷ୍ପା, ତମେ ଯିବାକୁ ଚାହୁଁଛ ନା, ତମେ ଯାଅ, ଆଉ ଫେରିବନି କେବେ। ଆଉ ତମେ ମୋତେ ଏମିତି ଡିମାଣ୍ଡ କରୁଛ ନା, ମୁଁ ଆଉ ତୁମ ଡିମାଣ୍ଡକୁ ପୂରଣ କରିପାରିବିନି, ବୁଝିଲ? ଯଦି ତମେ ମୋ ଡିମାଣ୍ଡ ପୂରଣ କରି ନ ପାରୁଛ, ତାହେଲେ ତମେ ବାହା ହେଲ କାହିଁକି?" ବିକ୍ରମ କହିଲା, "ତମେ ଜାଣିଛ ମୁଇଁ ତୁମକୁ କାହିଁକି ବାହା ହେଲି? ଆଉ ବାହା ହେଲା ପରେ ତମ ବାପା କାହିଁକି ମୁଁ ଟଙ୍କାଟେ ବି ଯୌତୁକ ମାଗିଲିନି? କାହିଁକିନା ମୁଁ ଜାଣିଛି ଟଙ୍କାର ମହତ୍ଵ ଜାଣିଛି, ଟଙ୍କା କେମିତି କମା ହୁଏ ଜାଣିଛି, କମା ହୁଏ। ତମେ ସେଇଟା ଜାଣିବନି, କାହିଁକି ନା ତମକୁ କେବେ ହେଲେ ତମେ ଜାଣିଛ କି ମୋତେ ପଚାରିଛ କି ମୋତେ କେମିତି ଲାଗୁଥିବ? ମୁଁ ତୁମକୁ ଏସବୁ ପଇସା ଦେଉଛି ଆଉ ମୁଁ ଏମିତି ଏତେ କାମ କରୁଛି, ଦିନ ରାତି ଏକ କରିକି ମୁଁ କାମ କରୁଛି, ପଇସା ଆଣୁଛି। ତମେ ମୋତେ କିଏ ପଚାରିଛ କି ପଇସା ତୁମେ କେଉଁଠୁ ଆଣୁଛ, କେତେ ଟଙ୍କା ପାଉଛ? ମୋତେ ପଚାରିଛ ନା ପଚାରିନ? କାହିଁକି ତୁମ ସ୍ୱପ୍ନ ଅଛି କି ତୁମେ ନୂଆ ନୂଆ ଡିଜାଇନ୍ ଶାଢ଼ୀ ପିନ୍ଧିବ, ନୂଆ ନୂଆ ଡିଜାଇନ୍ ଲେହେଙ୍ଗା ପିନ୍ଧିବ, ସୁନା ହାର ପିନ୍ଧିବ, ଏମିତି ତୁମ ଇଚ୍ଛା ଅଛି। ତୁମକୁ ଆମେ କେବେ ମନା କରିଛି ନା ମନା କରିନି। ଆଉ ତୁମ ଏସବୁ ଗୁଣରୁ ମୁଁ ମୁକ୍ତି ପାଇଯିବି ତୁମେ ଏଠୁ ଚାଲିଗଲେ। ଯ, ତୁମେ ପୁରା ଚାଲିଯ, ଏ ଘରୁ ଛାଡ଼ିଯ, ଏମିତି କହେ। ତାପରେ ପୁଷ୍ପା ଏସବୁ କଥା ଶୁଣିକି ସେ ବହୁତ ଦୁଃଖୀ ହୁଏ ଆଉ କାନ୍ଦେ। କହେ, ବିକ୍ରମଜୀ, ମୋତେ କ୍ଷମା କରିଦିଅ, ମୁଁ ଭୁଲ ହେଇଯାଇଛି, ମୁଁ ଭୁଲରେ ସବୁ ଏମିତି କରିଛି। ଆଉ ମୋ ଏଇ ଭୁଲ ପାଇଁ ମୋତେ କିଏ କହିଲେନି କି ଇଏ ଭଲ, ଇଏ ଖରାପ, ମୋତେ କିଏ କହିଲେନି, ସେଥିପାଇଁ ହେଇଗଲି। ତ ମୋତେ କ୍ଷମା କରିଦିଅ ବିକ୍ରମ, ଏମିତି କହିଲା। ତାପରେ ବିକ୍ରମ ମା କହିଲା, ଆରେ ମୋ ପୁଅ, ଭୁଲ ଏମିତି ସମସ୍ତଙ୍କ ହୋଇଥାଏ, ତାପରେ ତୁ କ୍ଷମା କରିବୁନି? କ୍ଷମା କରିଦେ ଆରେ ଏଠି ରହ। ବିକ୍ରମ ତା ମା କଥା ମାନି ସେ କ୍ଷମା କଲା। ପୁଷ୍ପା ଏମିତି ହିଁ ସମସ୍ତଙ୍କ ସହିତ ଭଲସେ ରହିଲା, ସବୁ କାମ ଧନ୍ଦା କରିଲା। ଆଉ ସେ ଏମିତି ମହଙ୍ଗା ମହଙ୍ଗା ଡ୍ରେସ୍ ଶାଢ଼ୀ ନ କିଣିକି ସେ ପଇସାକୁ ସେ ବଞ୍ଚେଇବାରେ ରଖିଲା। ଏମିତି ସମସ୍ତେ ଖୁସି ଖୁସି ରହିଲେ।